ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ରେସିପି, କରାଟ କଲିଜା କଷା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ମୁଁ କେମିତି ବନାଉଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଆମର କରାଟ କଲିଜା ଏବେ ଧୁଆ ହେଉଛି। ଏବେ ହଳଦୀ ପକାଇଦେବା। ଆଉ ପକେଇବି ଏବେ ଲୁଣ। ଏବେ ଭଲସେ ଗୋଳେଇଦେବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା, ଜିରା ପକାଇବା, ତେଜପତ୍ର, ଗୁଜୁରାତି, ଗୋଟା ମସଲା। ଏବେ ପିଆଜ। ପିଆଜକୁ ଭଲସେ ଭାଜିଦେବା। ପିଆଜ ଭଲସେ ଭାଜି ହେଇଗଲାଣି, ଏବେ ଟମାଟର ଆଡ଼୍ କରିଦେବା। ଏଠି ଛେଚା ମସଲା ରେଡ଼ି ହେଉଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଏଠି ଅଦା ଛେଚା ହେଉଛି। ଛେଚା ମସଲା ଦିଆହେବ। ଏବେ ଅଦା ରସୁଣ ଛେଚା ପଡ଼ିଲା। ରାଣୀ। ଏବେ ହଳଦୀ ଆଡ଼୍ କରିବା, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ। ଏବେ ଭଲସେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇଦେବା। ଧନିଆ ପାଉଡ଼ର। ଏବେ ଲୁଣ ଆଡ଼୍ ହେଲା। ଆଉ ସବୁ ପଡ଼ିବ। ଏବେ ମସଲା ଭଲସେ କଷି ହେଇଗଲାଣି। ଏଥର କରାଟ କଲିଜା ଆଡ଼୍ କରିବା। ଏବେ ଘୋଡ଼େଇଦେବା। ଆମର କରାଟ କଷା ଚାଲିଛି। ଏବେ ଗରମ ମସଲା ପଡ଼ିଲା। ଏବେ ଆମର କରାଟ କଲିଜା ପୁରା ରେଡ଼ି। ଏବେ ରେଡ଼ି ହେଇଗଲା ଆମର କରାଟ କଲିଜା କଷା। ଏବେ ଚାଲୁ ଆମେ ଖାଇବୁ ଭାତ ଆଉ କରାଟ କଲିଜା କଷା। ଖାଇବା ଦେଖିବା କେମିତି ଲାଗୁଛି। ଖାଅ ଖାଅ, ବାଉଳୁଛ ଖାଲି କରାଟ କଷା ଖାଇବ ବୋଲି। ଭଲ ଅଛି।